ସୁପ୍ରିମକୋର୍ଟରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ମିଳିଛି ବଡ଼ ଆଶ୍ୱସ୍ତି। ଅବକାରୀ ଦୁର୍ନୀତି ମାମଲାରେ କେଜରିୱାଲଙ୍କୁ ଜାମିନ ଦେଇଛନ୍ତି ସୁପ୍ରିମକୋର୍ଟ। ସିବିଆଇ ଯାଞ୍ଚ କରୁଥିବା ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ମିଳିଛି ଜାମିନ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମାମଲାରେ ପୂର୍ବରୁ ହିଁ କେଜରିୱାଲଙ୍କୁ ଜାମିନ ମିଳିସାରିଥିଲା। ସିବିଆଇ ମାମଲାରେ କିଛି ସର୍ତ୍ତ ସହ ସୁପ୍ରିମକୋର୍ଟ କେଜରିୱାଲଙ୍କୁ ଜାମିନ ପ୍ରଦାନ କରିଛନ୍ତି। 156 ଦିନ ଜେଲରେ ରହିବା ପରେ କେଜରିୱାଲଙ୍କୁ ମିଳିଛି ଜାମିନ। ମାର୍ଚ୍ଚ 21 ତାରିଖରେ ଗିରଫ ହୋଇଥିଲେ କେଜରିୱାଲ। ଅବକାରୀ ଦୁର୍ନୀତିରେ ସମ୍ପୃକ୍ତି ଅଭିଯୋଗରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଏବର୍ଷ ମାର୍ଚ୍ଚ 21 ତାରିଖରେ ଗିରଫ କରାଯାଇଥିଲା। ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ମେ 10 ତାରିଖରେ କେଜରିୱାଲଙ୍କୁ ଅନ୍ତରୀଣ ଜାମିନ ଦେଇଥିଲେ ସୁପ୍ରିମକୋର୍ଟ। ଜୁନ୍ 2 ତାରିଖରେ କେଜରିୱାଲ ପୁଣି ଜେଲ୍ ଯାଇଥିଲେ। ଅବକାରୀ ଦୁର୍ନୀତି ମାମଲାର ତଦନ୍ତ ଉଭୟ ଇଡି ଓ ସିବିଆଇ କରୁଛନ୍ତି। ଇଡି ମାମଲାରେ ଜୁଲାଇ 12 ତାରିଖରେ କେଜରିୱାଲଙ୍କୁ ଜାମିନ ମିଳିଥିଲା। ଜାମିନ ଦେଲେ ସର୍ତ୍ତ ବି ରଖିଲେ ସୁପ୍ରିମକୋର୍ଟ। ଅରବିନ୍ଦ କେଜରିୱାଲଙ୍କୁ କିଛି ସର୍ତ୍ତ ସହ ଜାମିନ ଦେଇଛନ୍ତି ସୁପ୍ରିମକୋର୍ଟ। କେଜରିୱାଲ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ କି ସଚିବାଳୟ ଯାଇପାରିବେ ନାହିଁ। ଅତି ଜରୁରୀ ନଥିଲେ କୌଣସି ସରକାରୀ ଫାଇଲରେ ଦସ୍ତଖତ ବି କରିପାରିବେ ନାହିଁ। ନିଜର ଟ୍ରାଏଲ ନେଇ ସାର୍ବଜନୀନ ଟିପ୍ପଣୀ ଦେଇପାରିବେ ନାହିଁ। କୌଣସି ସାକ୍ଷୀ ସହ କୌଣସି ପ୍ରକାର କଥାବାର୍ତ୍ତା ବି ହୋଇପାରିବେ ନାହିଁ। ଦରକାର ପଡ଼ିଲେ ଟ୍ରାଏଲ କୋର୍ଟରେ ହାଜର ହୋଇ ଯାଞ୍ଚରେ ସହଯୋଗ କରିବେ। ଦିଲ୍ଲୀ ଅବକାରୀ ଦୁର୍ନୀତି କ'ଣ? 2021 ନଭେମ୍ବର 27 ତାରିଖରେ ନୂଆ ଅବକାରୀ ନୀତି ଲାଗୁ କରିଥିଲେ କେଜରିୱାଲ ସରକାର। ନୂଆ ନୀତି ଅନୁସାରେ ମଦ ବେପାରରେ ସରକାରୀ ନିୟନ୍ତ୍ରଣ ରହିଲା ନାହିଁ। ମଦ କାରବାର ଘରୋଇ ହାତକୁ ଟେକି ଦିଆଯାଇଥିଲା। ଦିଲ୍ଲୀ ସରକାରଙ୍କର ଯୁକ୍ତି ଥିଲା ଯେ ନୂଆ ଅବକାରୀ ନୀତି ଦ୍ୱାରା ମାଫିଆ ରାଜ ଶେଷ ହେବା ସହ ସରକାରଙ୍କୁ ମିଳୁଥିବା ରାଜସ୍ୱ ବଢ଼ିବ। ବିରୋଧ ଜୋରଦାର ହେବାରୁ 2022 ଜୁଲାଇ 28 ତାରିଖରେ ଅବକାରୀ ନୀତି ରଦ୍ଦ କରିଥିଲେ କେଜରିୱାଲ ସରକାର। ବ୍ୟାପକ ଅବକାରୀ ଦୁର୍ନୀତି ହୋଇଛି ବୋଲି ଦିଲ୍ଲୀର ତତ୍କାଳୀନ ମୁଖ୍ୟ ସଚିବ ନରେଶ କୁମାରଙ୍କ ରିପୋର୍ଟରୁ ଖୁଲାସା ହୋଇଥିଲା। ରିପୋର୍ଟରେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ସମେତ ଆମ୍ ଆଦମୀ ପାର୍ଟିର ବଡ଼ ନେତାମାନଙ୍କ ବିରୋଧରେ ହୋଇଥିଲା ସଙ୍ଗୀନ ଅଭିଯୋଗ। ସିସୋଦିଆଙ୍କ ହାତରେ ଅବକାରୀ ମନ୍ତ୍ରାଳୟ ମଧ୍ୟ ଥିଲା। ନୂଆ ଅବକାରୀ ନୀତି ଯୋଗୁଁ ଲାଇସେନ୍ସ ପ୍ରାପ୍ତ ମଦ ବେପାରୀଙ୍କୁ ଅନୁଗ୍ରହ ଦେଖାଯାଇଥିଲା। କୋଭିଡ ଆଳରେ ମନଇଚ୍ଛା ଭାବେ 144 କୋଟିରୁ ଅଧିକ ଟଙ୍କାର ଲାଇସେନ୍ସ ଫି ଛାଡ଼ କରାଯାଇଥିଲା ବୋଲି ଅଭିଯୋଗ ହୋଇଥିଲା। 2022 ଅଗଷ୍ଟ 17 ତାରିଖରେ ଦିଲ୍ଲୀ ଉପରାଜ୍ୟପାଳ ବିଜୟ ସକ୍ସେନା ମାମଲାର ସିବିଆଇ ଯାଞ୍ଚ ନିର୍ଦ୍ଦେଶ ଦେଇଥିଲେ। ମନି ଲଣ୍ଡରିଂ ଅଭିଯୋଗ ପରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପ୍ରଥମେ ଗିରଫ ହୋଇଥିଲେ ମନୀଷ ସିସୋଦିଆ। ଅବକାରୀ ଦୁର୍ନୀତି ମାମଲାରେ ପ୍ରଥମେ ଗିରଫ ହୋଇଥିଲେ କେଜରିୱାଲ ସରକାରଙ୍କ ନମ୍ବର 2 ମନୀଷ ସିସୋଦିଆ। 2023 ଫେବୃଆରୀ 26ରେ ସିସୋଦିଆଙ୍କୁ ଗିରଫ କରିଥିଲା ସିବିଆଇ। ଏ ବର୍ଷ ଅଗଷ୍ଟ 9ରେ ସିସୋଦିଆଙ୍କୁ ଜାମିନ ମିଳିଥିଲା। ଗତବର୍ଷ ଅକ୍ଟୋବର 4 ତାରିଖରେ ଗିରଫ ହୋଇଥିଲେ ସଞ୍ଜୟ ସିଂ। ବିଆର୍ଏସ୍ ନେତ୍ରୀ କେ କବିତାଙ୍କ ନାଁ ଦିଲ୍ଲୀ ଅବକାରୀ ଦୁର୍ନୀତିରେ ଆସିବାରୁ ତାଙ୍କୁ ଏହି ବର୍ଷ ମାର୍ଚ୍ଚ 15 ତାରିଖରେ ଗିରଫ କରାଯାଇଛି। ଶେଷରେ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ ଏବର୍ଷ ମାର୍ଚ୍ଚ 21 ତାରିଖରେ ଗିରଫ କରିଥିଲା ଇଡି। କେଜରିୱାଲଙ୍କ ପୂର୍ବରୁ ସଞ୍ଜୟ ସିଂ, ସିସୋଦିଆ ଓ କେ କବିତାଙ୍କୁ ଜାମିନ ମିଳିସାରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।